ଏ ଗାଁରେ ଆଉ ଆଖଡ଼ା ଫାଖଡ଼ା କିଛି ଶିଖେଇ ହବନି ତ ଧନ୍ଦା ଚଲେଇଛ। ଆରେ ନୂଆପଡ଼ା ଇଲେକ୍ସନ କେବେଠୁ ସଇଲାଣି, ତମର କ'ଣ ଯାଇଛି ସେଠି? ଏ ତମେ ତମ ଗାଁରେ ଆଖଡ଼ା କରିବା ଲୋକ, ମତେ ମାଷ୍ଟର କରିକି ଡାକି ଦେଇଛ, ମୁଁ କ'ଣ ତମର ବେଠିଆ? କ'ଣ ଭାବିଛ ତମେ? ତମେ ଯାଇକି ସେଠି ନୂଆପଡ଼ା।
ସାର୍ ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ନାଇଁ ସାର୍, ଭୁଲ ହେଲା ସାର୍, ଚପଲ ଲଗାଇଛି।
ହଁ ରଖ, ମୋ ଅତିଭକ୍ତି ଚୋର ଲକ୍ଷଣ ଦେଖଉଛୁ।
ନା, ଭକ୍ତି କ'ଣ ସାର୍? ଆପଣଙ୍କୁ ମୁଁ ମୁଣ୍ଡିଆ ମାରିଲି କି କଥା?
ଆଉ କ'ଣ ମୁଣ୍ଡିଆ ମାରୁଛୁ? ହରେ, ତୁ ପୁରା ନୂଆପଡ଼ା ଯାଇଥିଲୁ, ତୋର କ'ଣ କାମ ନୂଆପଡ଼ାରେ ମତେ କହିଲୁ?
କ'ଣ ନ କରୁଥିଲୁ କହୁନାହାନ୍ତି?
କ'ଣ?
କ'ଣ ମୁଁ ନ କରୁଥିଲି ସେଠି?
ତୁ କରୁଥିଲୁ କ'ଣ ସେଠି?
ସବୁ କରୁଥିଲି, ଆପଣ କିଛି ଜାଣିନାହାନ୍ତି। ଆପଣ ଖାଲି ଏଇଠି ଆମ ଗାଁକୁ ଆସିବେ, ଆଖଡ଼ା ଡିରେକ୍ସନ ଦେବେ, ଆପଣ ଫ୍ରି ଘରେ ଶୋଇବେ।
ଆରେ ତମମାନଙ୍କ କାର୍ଯ୍ୟକଳାପ ଦେଖିକି ମୁଁ ଏଠି ଟିଭି ଲଗେଇକି ବସୁଛି, ବୁଝିଲୁ?
ଟିଭି ଲଗେଇ ମାନେ ଭିଡିଓ ଚାଲିବ?
ହଁ। ହଁ।
ଆଖଡ଼ା ଘରେ?
ହଁ।
ଆଖଡ଼ା ଏଇ କଥା ଆପଣ କରୁଛନ୍ତି?
ଆଉ କ'ଣ କରିଥାନ୍ତି?
ମତେ ପଚାରନ୍ତୁ ମୁଁ ସେଠି କ'ଣ କରୁଥିଲି।
ତୁ କ'ଣ କରୁଥିଲୁ ମୁଁ ପଚାରୁଛି ବା, ଘଣ୍ଟେ ହେଲା।
ରସୁଣରୁ ଚୋପା ଚଢଉଥିଲି।
କ'ଣ ହେଲା?
ହଁ, ରସୁଣ।
ଇରେ, ରସୁଣରୁ ଚୋପା ଛଡେଇବାକୁ ଯାଇଥିଲା ରେ। ମୁଁ ଭାବିଥିଲି ପ୍ରଚାର କରୁଥିବ କି ପୋଷ୍ଟର ମାରୁଥିବ।
କଣ?
ଆରେ ତମ ଗାଁରେ ତୁ ରସୁଣ ଛଡେଇ ପାରିଲୁନି ଯେ 300 କିଲୋମିଟର ଯାଇଥିଲୁ ସେଠୁ ରସୁଣ ଛଡେଇବାକୁ?
ହଁ। ଚୋପା ଛଡଉଥିଲି।
ହଁ ମ, ସେଇ ରସୁଣର ଚୋପା ଛଡେଇବାକୁ।
ହଁ ସାର୍।
ହଁ?
ହଁ, କିଏ ପଚାର?
ତମେ ସେଠି ଯାଇଥିଲ ପ୍ରଚାର କରିକି ଭୋଟ ଆଦାୟ କରିବାକୁ ନା ପିକନିକ କରିବାକୁ ଯାଇଥିଲ କିରେ?
ପିକନିକ, ବାଇ ଇଲେକ୍ସନ ମାନେ ତ ପିକନିକ ଆଉ।
କଣ ବାଇ ଇଲେକ୍ସନ ନା ମା ଇଲେକ୍ସନ ବା? କହିଲା ଦଦା ଖୁଡି ଇଲେକ୍ସନ କହୁନୁ କି ଆମକୁ?
ଆଉ ସେଇଟା କଣ?
ଆରେ ଏଟା ବାଇ ଇଲେକ୍ସନ, ଉପନିର୍ବାଚନ।
ଭାଇ।
ବାଇ ଇଲେକ୍ସନ ଭାଇ ନା ଦଦା?
ସେଇ।
ହଁ।
ସେଇ।